କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଭୀମକେଲା ଗ୍ରାମରେ ସରକାରଙ୍କ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ନିକଟ ସାନ୍ଦୁଲୁ ନଦୀରେ ଏଣ୍ଟାକଏଲ ଥିବାବେଳେ ଭୀମକେଲା ଗ୍ରାମରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ ବର୍ତ୍ତମାନ ଗ୍ରାମକୁ ପାଇପଲାଇନ୍ ବିଛାଯାଇ ପାଣି ଟ୍ୟାପ୍ ସଂଯୋଗ ଦିଆଯାଇଥିବା ବେଳେ ଭବାନୀପାଟଣା ସ୍ଥିତ ପ୍ରତୀକ ବାବୁ ନାମକ ଜଣେ ଠିକାଦାରଙ୍କ ମନମୁଖୀ ଓ ଏକଛତ୍ରବାଦ କାର୍ଯ୍ୟରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଥିବା ଅଭିଯୋଗ ହୋଇଛି। କାରଣ ସମ୍ପୃକ୍ତ ଠିକାଦାର ବିଭାଗୀୟ ଏଷ୍ଟିମେଟ୍ ହିସାବରେ କାର୍ଯ୍ୟ ନକରି ଅତିରୁ ଅତି ନିମ୍ନମାନର କାର୍ଯ୍ୟ କରିବା ସହ ଅନେକ ପାଇପଲାଇନରେ ଟେକ୍ନିକାଲ କାର୍ଯ୍ୟଗୁଡ଼ିକୁ ସାଧାରଣ କୁଲି ମଜୁରିଆଙ୍କ ଜରିଆରେ କରାଯାଇଥିବାରୁ ପାଣି ଯିବାରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହେଉଛି। ଫଳରେ ପାଇପ୍ ମାନ ଫାଟି ପାଣି ଏଣେତେଣେ ନିଷ୍କାସିତ ହୋଇଯାଉଛି ଏବଂ ସମସ୍ତ ଜନସାଧାରଣ ପାନୀୟ ଜଳ ପାଉନଥିବା ଅଭିଯୋଗ କରିଛନ୍ତି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୋ ନାଁ ହରିହର ଭୋଇ, ଗ୍ରାମ ଭୀମକେଲା। ମୁଁ 11 ନମ୍ବର ୱାର୍ଡ଼ ମେମ୍ବର ଅଛି ଭୀମକେଲା ଜିପିର। ବର୍ତ୍ତମାନ ଆମ ଗାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଇପ୍ ଲାଇନ୍ ଦ୍ୱାରା ଘର ଘର ପାଣି ସପ୍ଲାଏ କରବା ଲାଗି ଯୋଜନା ରଖିଛନ୍। ସେ ଠିକାଦାର ଏବେ ପତେ ବି ଆମେ ଆଜ ଘର ପତେ କାମ ଏତ୍କି ଦିନ ଚାଲୁ ହେଲା ଆମେ ନାଇଁ ଦେଖବା। ତାର ମୁନ୍ସି 15 ଦିନ ମାସକେ ଥରେ ଲେଖା ଆସୁଛେ। ତାର ଲେବର ବି ଭଲ କରି କାମ ନାଇଁ କରବା। କେତେ ଟି ନେ ତ ପାନି ବି, କେତେ ଟି ନେ ପାନି ବି ନାଇଁ ବାହାରବା। ବର୍ତ୍ତମାନ ଦେଖିପାରୁଥିବ ଯେ ଏନ୍ତା ଟି ମନକେ ବି ପାନି ବି ନାଇଁ ବାହାରବା। କେତେ ଜାଗାରେ, ବହୁତ ଜାଗାରେ ଲିକେଜ୍ ରହୁଛେ, ଯାହାଦ୍ୱାରା ରୋଡ଼ ରାସ୍ତା ନେ ପାନି ଜମା ହେଇକରି ମଶା ମାଛିର ହେବା ସମ୍ଭାବନା ବହୁତ ଅଛି। ତ ଆମେ ସରକାରକେ ବିନମ୍ର ଅନୁରୋଧ କରୁଛୁ ଯେ ତାର ଗୋଟେ ତଦନ୍ତ କରି କରି ବିହିତ କାର୍ଯ୍ୟାନୁଷ୍ଠାନ ଠିକାଦାର ନେଇକରି ଗାଁ ବାଲିକେ ଠିକାଦାର ସୁଚାରୁ ରୂପେ ପାଣି ଯୋଗାଇ ଦେଲେ ଆମେ ଉପକୃତ ହେବୁ।
ଆଚ୍ଛା, ତୁମ
ପାଣି ଆନବା ଲାଗି ଅସୁବିଧା ହଉଛେ। ଆରୁ ସପ୍ଲାଇ ପାଣି ଦେଇଛନ୍ ସିନା, ସେ ବାହାରେ ଦେଇଛନ୍। ସପ୍ଲାଇ ପାଣି ସବୁଦିନ ବି ନେଇ ଆସବା, ଆଉ ଦୁରିଆକେ ଆଣି ଯିବା ପଡୁଛେ ପାଣି। ହଏ, ଘରକେ ବି ନେଇ ଆସବା ଆଜ୍ଞା।